ଦିଦି, କେତେବେଳେ ମୋତେ ଲାଗୁଛି ଯେ ମୋ ମନ ବନ୍ଦ ହେଉନାହିଁ। ଯେତେବେଳେ ମୁଁ କିଛି କରିବାକୁ ଚେଷ୍ଟା କରେ, ସେତେବେଳେ ହଜାର ହଜାର ଭାବନା ମୋ ମନରେ ଆସିବାକୁ ଲାଗେ। ଯଦି କିଛି ଭୁଲ ହୋଇଯାଏ ତେବେ କ'ଣ ହେବ? ଲୋକମାନେ କ'ଣ ଭାବିବେ? ମା ଏବଂ ବାପା ଖୁସି ହେବେ କି ନାହିଁ? ମୁଁ ଛୋଟ ଛୋଟ କଥା ବିଷୟରେ ଏତେ ଭାବୁଛି ଯେ ମୁଁ ନର୍ଭସ୍ ହେଇଯାଉଛି। ଏହା କ'ଣ ସ୍ୱାଭାବିକ? ମୁଁ ଏହାକୁ କିପରି ବନ୍ଦ କରିବି? ସ୍ନେହା, ଚିନ୍ତା କରିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଚିନ୍ତାଧାରା ଅନିୟନ୍ତ୍ରିତ ହୋଇଯାଏ ଏବଂ ଦିଗହୀନ ଭାବରେ ଦୌଡ଼ିବାକୁ ଆରମ୍ଭ କରେ, ସେତେବେଳେ ଏହା ଅଧିକ ଚିନ୍ତା ହୋଇଯାଏ। ଆଜିର ସମୟରେ ଏହା ବହୁତ ସାଧାରଣ ହୋଇଗଲାଣି। କିନ୍ତୁ ଏହାର ସମାଧାନ ମଧ୍ୟ ସେତିକି ସରଳ, ଯଦି ଆମେ ମନକୁ ସଠିକ୍ ଦିଗ ଦେବା ଶିଖେଇଥାଉ। ଯେପରି ଏକ ଗାଡ଼ି ଚଳାଇବା ପାଇଁ ଡ୍ରାଇଭରର ଆବଶ୍ୟକତା ଅଛି, ସେହିପରି ମନକୁ ମଧ୍ୟ ଜଣେ ଗାଇଡ଼ ଆବଶ୍ୟକ ଏବଂ ସେହି ଡ୍ରାଇଭର ଆପଣ। ମୁଁ ଏହି ଶରୀରର ମାଲିକାଣୀ। ମୋର ମନ ମୋର ସେବକ। ମୁଁ ଏହାର ନିୟନ୍ତ୍ରଣରେ ନାହିଁ। ମୋର ଚିନ୍ତାଧାରା ଉପରେ ମୋର କ୍ଷମତା ଅଛି। ସେତେବେଳେ ଧୀରେ ଧୀରେ ମନ ମଧ୍ୟ ନିୟନ୍ତ୍ରଣକୁ ଆସିବା ଆରମ୍ଭ କରେ। କିନ୍ତୁ ଦିଦି, ମୁଁ ଶାନ୍ତ ରହିବାକୁ ବହୁତ ଚେଷ୍ଟା କରେ। କିନ୍ତୁ ଛୋଟ ଛୋଟ କଥା ମଧ୍ୟ ବଡ଼ ମନେ ହୁଏ। ଉଦାହରଣ ସ୍ୱରୂପ, ଯଦି ଜଣେ ବନ୍ଧୁ ଉତ୍ତର ନ ଦିଏ, ମୁଁ ଭାବୁଛି ସେ ହୁଏତ ରାଗିଛି। ଯଦି କେହି କିଛି କୁହେ, ମୁଁ ତା'ର ପଛରେ ଏକ ଅର୍ଥ ଖୋଜିବା ଆରମ୍ଭ କରେ। ଠିକ୍ ଏହା ହେଉଛି ଅଧିକ ଚିନ୍ତା କରିବାର ସବୁଠାରୁ ବଡ଼ ଲକ୍ଷଣ। ସବୁ କିଛିରେ ଏକ ଅର୍ଥ ଖୋଜିବା, ବାରମ୍ବାର ନିଜକୁ ଦୋଷ ଦେବା। ଭାବନ୍ତୁ, ଯଦି କେହି ଆପଣଙ୍କୁ ହସି ହସି ଦେଖା କରେ ନାହିଁ, ତେବେ ଏହାର ଅର୍ଥ କ'ଣ ସେ ରାଗିଛନ୍ତି? ହୁଏତ ସେ କ୍ଳାନ୍ତ କିମ୍ବା ଅନ୍ୟ କୌଣସି ବିଷୟରେ ବିରକ୍ତ। କିନ୍ତୁ ଆମେ ତୁରନ୍ତ ନିଜ ଉପରେ ଦୋଷ ଲଦି ଦେଉଛୁ। ଅତ୍ୟଧିକ ଚିନ୍ତା କରିବାର ଚାରୋଟି ମୁଖ୍ୟ କାରଣ ଅଛି। ନିଜକୁ ନ ଜାଣିବା ହେଉଛି ଆତ୍ମ ଅଜ୍ଞାନ। ଅନ୍ୟମାନଙ୍କ ଚିନ୍ତାଧାରା କିମ୍ବା ଆଚରଣକୁ ଗ୍ରହଣ କରିବା। ଭବିଷ୍ୟତ ବିଷୟରେ ଅତ୍ୟଧିକ ଚିନ୍ତିତ ହେବା। ଅତୀତକୁ ଛାଡ଼ି ନ ପାରିବା। ତେବେ ଦିଦି, ସମାଧାନ କ'ଣ? ମୁଁ ୟାର ଚିନ୍ତାଧାରା କିପରି ନିୟନ୍ତ୍ରଣ କରିବି? ଏହାର ସମାଧାନ ହେଉଛି ମନକୁ ଦିଗଦର୍ଶନ ଦେବା। ପ୍ରତିଦିନ ସକାଳେ 10ରୁ 15 ମିନିଟ୍ ପାଇଁ ଚୁପଚାପ ବସ ଏବଂ ତୁମର ମନକୁ ସକାରାତ୍ମକ ଚିନ୍ତାଧାରା ଦିଅ। ଏକ ଉଦାହରଣ ସହିତ ବୁଝନ୍ତୁ। ଧର, ତୁମର ମନ ଏକ ସୁନ୍ଦର ବଗିଚା। ଏଥିରେ ଅନେକ ପ୍ରକାରର ଗଛଲତା ଅଛି। କିଛି ଦରକାରୀ, କିଛି ଅନାବନା ଗଛ। ଏହି ଗଛଲତା ଗୁଡ଼ିକ ତୁମର ଚିନ୍ତାଧାରା। କିଛି ଭଲ, କିଛି ନକାରାତ୍ମକ। ଏବେ ମାଳି ସକାଳେ ବଗିଚାକୁ ଆସନ୍ତି। ତାଙ୍କ ପାଖରେ ଦୁଇଟି ବିକଳ୍ପ ଅଛି। ହୁଏତ ସେ ଶୁଖିଲା ଗଛଲତା ଦେଖି ଦୁଃଖିତ ହୁଅନ୍ତି ଏବଂ ଚିନ୍ତିତ ହୋଇ ଚାଲିଯାଆନ୍ତି ଯେ ସମଗ୍ର ବଗିଚା ନଷ୍ଟ ହୋଇଯିବ। କିନ୍ତୁ ସେ ନିଷ୍ପତ୍ତି ନିଅନ୍ତି ଯେ ସେ ସବୁଜ ଗଛଲତା ପ୍ରତି ଅଧିକ ଧ୍ୟାନ ଦେବେ, ସେମାନଙ୍କୁ ପାଣି, ସାର ଏବଂ ପ୍ରେମ ଦେବେ। ଧୀରେ ଧୀରେ ବାକି ଗଛଲତା ମଧ୍ୟ ଭଲ ହୋଇଯିବ। ସେହିପରି ପ୍ରତିଦିନ ଆମ ମନରେ ଅନେକ ଭଲ ଏବଂ ଖରାପ ଚିନ୍ତାଧାରା ଆସେ। ଯଦି ଆମେ ସେହି ଭୟଙ୍କର ଚିନ୍ତାଧାରା ଗୁଡ଼ିକ ପ୍ରତି ବାରମ୍ବାର ଧ୍ୟାନ ଦେବା, ତେବେ ଅଧିକ ଚିନ୍ତାଧାରା ବୃଦ୍ଧି ପାଏ। କିନ୍ତୁ ଯଦି ଆମେ ଭଲ ଚିନ୍ତାଧାରା ଗୁଡ଼ିକୁ ପ୍ରେମ ଏବଂ ଧ୍ୟାନ ଦେବା, ଯେପରିକି ମୁଁ ସକ୍ଷମ, ମୁଁ ଏକ ଶାନ୍ତିପ୍ରିୟ ଆତ୍ମା, ଯଦି ମୁଁ ପ୍ରତ୍ୟେକ ପରିସ୍ଥିତିକୁ ସକାରାତ୍ମକ ଦୃଷ୍ଟିକୋଣ ସହିତ ଦେଖେ, ତେବେ ମୋ ମନର ଉଦ୍ୟାନ ପୁଣି ଫୁଟିବା ଆରମ୍ଭ କରିବ। ତେଣୁ ଦିଦି, ଯଦି ମୁଁ ପ୍ରତିଦିନ ସକାଳେ କିଛି ଭଲ ଚିନ୍ତାଧାରା ସହିତ ମୋର ଦିନ ଆରମ୍ଭ କରେ ଏବଂ ନିଜକୁ ମନେ ପକାଇ ଦିଏ ଯେ ମୁଁ ଏକ ଆତ୍ମା, ଶାନ୍ତିର ଏକ ରୂପ, ତେବେ କ'ଣ ମୋର ମନ ପ୍ରକୃତରେ ଶାନ୍ତିପୂର୍ଣ୍ଣ ହୋଇଯିବ? ହଁ ସ୍ନେହା, ପ୍ରତିଦିନ କେବଳ 5 ମିନିଟ୍ ପାଇଁ ନିଜକୁ କୁହ, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଶକ୍ତିଶାଳୀ। ଯେକୌଣସି ପରିସ୍ଥିତି ଆସିବ, ମୁଁ ଏହାକୁ ସକାରାତ୍ମକ ଭାବରେ ଦେଖିବି। ମୋତେ ମୋର କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଅନ୍ୟମାନେ କ'ଣ ଭାବୁଛନ୍ତି ତାହା ଉପରେ ନୁହେଁ। ଏହି ସକାରାତ୍ମକ ଆତ୍ମକଥା ଆପଣଙ୍କ ମନକୁ ଏକ ନୂତନ ଦିଗରେ ନେଇଯିବ। ଦିଦି, ଏହି ଶବ୍ଦଗୁଡ଼ିକ ମୋ ହୃଦୟକୁ ଛୁଇଁଲା। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ ମୁଁ ମୋ ମନର ମାଲିକ ହୋଇପାରିବି। ଏହା ହେଉଛି ଆଲୋକ ଦାନ। ଯେତେବେଳେ ଆତ୍ମା ନିଜର ଶକ୍ତିକୁ ଚିହ୍ନିପାରେ, ସେତେବେଳେ ଦ୍ୱନ୍ଦ୍ୱ ଏବଂ ଅତ୍ୟଧିକ ଚିନ୍ତାଧାରା ସ୍ପଷ୍ଟତା ଏବଂ ସ୍ଥିରତା ଦ୍ୱାରା ବଦଳିଯାଏ।
ପ୍ରତ୍ୟେକ ଚିନ୍ତାଧାରା ଉପରେ ନଜର ରଖନ୍ତୁ, କିନ୍ତୁ ପ୍ରତ୍ୟେକ ଚିନ୍ତାଧାରା ସତ୍ୟ ବୋଲି ଭାବନ୍ତୁ ନାହିଁ। ଅନ୍ୟମାନଙ୍କ ଆଚରଣ ବୁଝ, କିନ୍ତୁ ଏହାକୁ ତୁମର ଆତ୍ମସମ୍ମାନ ସହିତ ଯୋଡ଼ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ନିଜକୁ କୁହନ୍ତୁ, "ମୁଁ ଏକ ଶାନ୍ତ ଏବଂ ସ୍ଥିର ଆତ୍ମା।" ତାପରେ ମନ ତୁମର ସେବକ ହୋଇଯିବ ଏବଂ ତୁମେ ତାହାର ମାଲିକ।